ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂଙ୍କ କରକମଳରେ କଲ୍ୟାଣସିଂହପୁର ବ୍ଲକର ଶିକରପାଇଠାରେ ସୌର ଚାଳିତ ଶୀତଳ ଭଣ୍ଡାରର ଉଦ୍ଘାଟନ ହୋଇଅଛି। ଅରମାସ ଓ ଜୀବିକା ମିଶନ ଦ୍ୱାରା ଗ୍ରାମାଞ୍ଚଳରେ ଗଠନ କରାଯାଇଥିବା ବିଭିନ୍ନ ଉତ୍ପାଦକ ଗୋଷ୍ଠୀମାନେ ପନିପରିବା ଓ ଫଳମୂଳ ଚାଷ କରୁଛନ୍ତି। ଏହି ଉତ୍ପାଦର ବିକ୍ରିବଟା ପାଇଁ ବଜାରୀକରଣର ସୁବିଧା କରାଯାଇଛି। ବେଳେବେଳେ ବିକ୍ରିବଟାର ଅସୁବିଧା ଓ ମୂଲ୍ୟ ହ୍ରାସ ଦ୍ୱାରା ପନିପରିବା ବଜାରକୁ ଯାଇପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ଅରମାସ ଉତ୍ପାଦକ ଗୋଷ୍ଠୀ ସମୂହ ମିଶି ସେଲକୋ ଫାଉଣ୍ଡେସନର ସହାୟତାରେ ଏକ 5 ଟନ୍ ବିଶିଷ୍ଟ ଏକ ସୌର ଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ଏହାଦ୍ୱାରା ଅରମାସ ଓ ମିଶନ ଶକ୍ତି ଦ୍ୱାରା ଗଠନ କରାଯାଇଥିବା ଉତ୍ପାଦକ ଗୋଷ୍ଠୀମାନେ ବିଶେଷ ଉପକୃତ ହେବେ। ଏହି ଶୀତଳ ଭଣ୍ଡାରରେ 15ରୁ 20 ଦିନ ପର୍ଯ୍ୟନ୍ତ ପନିପରିବା ସତେଜ ରହିପାରିବ, ଯାହାଦ୍ୱାରା ଚାଷୀମାନେ ବିନା ଖର୍ଚ୍ଚରେ ବିଶେଷ ଉପକୃତ ହେବେ। ଏହାଦ୍ୱାରା ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ ଏବଂ ପାଞ୍ଚଟି ଅଧୀନରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ନିମନ୍ତେ ପ୍ରଧାନ ଶିକ୍ଷକ ଓ ପୂର୍ବତନ ଛାତ୍ର ସଂଘ ସହିତ ଆଲୋଚନା କରିଥିଲେ। ଏହାପରେ ଲକ୍ଷ୍ମୀପୁର ଗ୍ରାମକୁ ଗସ୍ତ କରି ସେଠାରେ ହେବାକୁ ଥିବା ପ୍ରସ୍ତାବିତ ନୂତନ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିମନ୍ତେ ସ୍ଥାନ ପରିଦର୍ଶନ କରିଥିଲେ। ସେଠାରୁ କୁରାଢ଼ୀ ଗ୍ରାମକୁ ଯାଇ ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ବାଇଗଣ ଚାଷକୁ ବୁଲି ଦେଖିଥିଲେ।
नहीं, तो ମାନେ ଏ ପ୍ଲାଣ୍ଟର କେତେ ଲାଇଫ୍?
ୟାର ଲାଇଫ୍ ହେଉଛି ମ୍ୟାଡ଼ାମ୍ 120 ଡେଜ୍ ବା 150 ଡେଜ୍।
ଏ ପ୍ଲାଣ୍ଟ ତ ହେଇଗଲା।
ଏବେ ଅଲରେଡ଼ି ସେମାନେ ପାଇସାରିଲେଣି।
ଏବେ ନେକ୍ସଟ କ୍ରପ୍ ଯେ ପକେଇବେ ସେମାନେ, ସେଟା କୋଉ ପ୍ଲାଣ୍ଟ?
ବର୍ତ୍ତମାନ ଟମାଟୋ ମ୍ୟାଡ଼ାମ୍, ରବିରେ।
ଟମାଟୋ। ରବିରେ ଟମାଟୋ।
15 ଏକର ଟମାଟୋ। ଆଉ ୟାର ପୁରା ଇନପୁଟ୍ ସପୋର୍ଟ ହେଉଛି ଆଇଟିଡିଏର, ଆଉ ୟାର ମାନେ କନଭର୍ଜେନ୍ସ ହେଉଛି ଓଏଲ୍ଏମ୍ର ପିଜି ଅଣ୍ଡରରେ।
ପିଜି।
ହଁ, ଯେଉଁମାନେ ଓଏଲ୍ଏମ୍ର ପିଜି ମେମ୍ବର ଅଛନ୍ତି, ତାଙ୍କୁ ଯେଉଁ ଫଣ୍ଡ ମିଳିଛି, ସେଇଥିରୁ ସେମାନେ ଟ୍ରେନିଂ ମିଟିଂ ସବୁ ଓଏଲ୍ଏମ୍ରୁ ନେଉଛନ୍ତି। କିନ୍ତୁ ଏଇ ଯେଉଁ ଇନପୁଟ୍ କଷ୍ଟଟା ଆଇଟିଡିଏ ମିଶନ ଜୀବିକା ପ୍ରୋଗ୍ରାମରେ ସପୋର୍ଟ ହେଉଛି ତାକୁ। ଆଉ ୟା ସହିତ ମ୍ୟାଡ଼ାମ୍ କିଛି ଟାଇଅପ୍ ହେଇଛି, ଯେମିତି ଫେନ୍ସିଂ, ସେଠି ଗୋଟେ ସୋଲାର ଇରିଗେସନ୍ ଅଛି, ସୋଲାରର ଲାଇଟ୍ ଟ୍ରାପ୍ ଅଛି, ଯେଉଁଟାକି ଆମେ 40% ପେଷ୍ଟ କଣ୍ଟ୍ରୋଲ ଆମେ କରିପାରୁଛୁ।
ୟେଲୋ କଲର ଟ୍ରାପ୍।
ଯେଉଁଟାକି ଆମେ
और କିଛି ସେ ଯୋଉ ଷ୍ଟିକି?
ସେଇଟା ମ୍ୟାଡ଼ାମ୍, ଏଇଟା ୱାନ୍କୁ ୱାନ୍ ଟ୍ରାପ୍। ଏଇଟା ସୋଲାର କଲର ଟ୍ରାପ୍ ଲାଗିଛି। ଏଇଟା ଇଜି ହେଉଛି କ'ଣ, ରାତିରେ ଯେତେବେଳେ ଟ୍ରାପ୍ଟା ଲାଗିବ, ପୁରା ଫଙ୍କସନ୍ ଯେତେ ସବୁ ମାନେ କାଣ୍ଡ ବିନ୍ଧା।
ସେଠାରୁ ପୂଜାରୀଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟକୁ ପରିଦର୍ଶନ କରି ପାଞ୍ଚଟି ଅଧୀନରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ନିମନ୍ତେ ପ୍ରଧାନ ଶିକ୍ଷକ ଓ ପୂର୍ବତନ ଛାତ୍ର ସଂଘ ସହିତ ଆଲୋଚନା କରିଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଡ଼ିଓ କଲ୍ୟାଣସିଂହପୁର ଶ୍ରୀ ତାପସ ଭୋଇ, ଡିପିଏମ୍ ଓଏଲ୍ଏମ୍ ହେମନ୍ତ ବାଘ, ଡେପୁଟି ସିଇଓ ମନୋଜ କୁମାର ପାତ୍ର, ସେଲକୋ ଫାଉଣ୍ଡେସନର ଶ୍ରୀ କ୍ରିଷ୍ଣା, ବିପିଏମ୍ କଳ୍ପତରୁ ବେହେରା, ଅରାମସ୍ ଏକ୍ଜିକ୍ୟୁଟିଭ୍ ଜି ଲକ୍ଷ୍ମଣ ଏବଂ ହର୍ଷା ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।